ରାଜ୍ୟ ସରକାରଙ୍କ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏବଂ ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଆଜି କୋଟପାଡ଼ ନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ କୋଟପାଡ଼ ବିଜୁଳି ବିଭାଗ କାର୍ଯ୍ୟାଳୟକୁ ଘେରାଉ ପ୍ରତିବାଦ କରିଛି। କୋଟପାଡ଼ ସହରରେ ମଧ୍ୟ ଦିନକୁ ଦିନ ବିଦ୍ୟୁତ୍ ସମସ୍ୟା ବଢ଼ିବାରେ ଲାଗିଛି। ଅଘୋଷିତ ଘୋଷଣାରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଥିବାରୁ 24 ଘଣ୍ଟା ବିଜୁଳି କୋଟପାଡ଼ବାସୀ ବଞ୍ଚିତ ରହୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାରୋଟି ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ରହିଥିଲେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଦ୍ୟୁତ୍ ସମସ୍ୟା ଦେଖାଦେଉଛି। ଏଣୁ କୋଟପାଡ଼ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଦତ୍ତ ସ୍ମାରକପତ୍ର ଆଧାରରେ ବିଦ୍ୟୁତ୍ ଶୁଳ୍କ କମାଇବା ସହିତ ବିଭିନ୍ନ ଦାବିଗୁଡ଼ିକ ପୂରଣ ନିମନ୍ତେ ପ୍ରତିବାଦ କରିଛନ୍ତି। ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ବିଦ୍ୟୁତ୍ ବଣ୍ଟନରେ ଗ୍ରାମାଞ୍ଚଳ ସମ୍ପୂର୍ଣ୍ଣ ଅବିଚାର, ଲୋ ବିଦ୍ୟୁତ୍ ସରବରାହରେ ଠିକ୍ ଭୋଲ୍ଟେଜ୍ ବ୍ୟବସ୍ଥା, 24 ଘଣ୍ଟା ବିଦ୍ୟୁତ୍, କୃଷି କ୍ଷେତ୍ରରେ ବିଦ୍ୟୁତ୍ ଦେୟରେ ସବସିଡି, ପୁରୁଣା ବକେୟା ରହୁଥିବା ଗରିବ ଅତ୍ୟାଚାରରୁ ମୁକ୍ତ କରିବା ଓ ବିଭିନ୍ନ ସମସ୍ୟାର ତୁରନ୍ତ ସମାଧାନ କରାଯାଉ ବୋଲି କୋଟପାଡ଼ ବିଜେପି ପକ୍ଷରୁ ଦାବି ହୋଇଛି। ତେବେ ଆଗାମୀ ଦିନରେ ଏ ଦିଗରେ କାର୍ଯ୍ୟ ନହେଲେ ଆଗାମୀ ଦିନରେ ପୁଣି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ରାମେଶ୍ୱର ଜେନା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆପଣମାନେ ଜାଣିଛନ୍ତି, ଆଜି 7 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସାରା ଆମର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଏବଂ ଘେରାଉ ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ରାଜ୍ୟ ସରକାର ମନମାନି ବିଦ୍ୟୁତ ବିଲ୍ ବଢ଼ାଇବାରେ ଲାଗିଛନ୍ତି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ଅନେକ ଜାଗାରେ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଅଛି, କୌଣସି ଅଧିକାରୀ କହିଲେ ବି ତାକୁ ଭ୍ରୂକ୍ଷେପ କରୁନାହାନ୍ତି। ତାର ପ୍ରତିବାଦରେ ଆଜି 20 ତାରିଖ ପର୍ଯ୍ୟନ୍ତ ଆମର ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ତାର ପ୍ରତୀକ ସ୍ୱରୂପ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କୋଟପାଡ଼ ତରଫରୁ ଆମେ ବିଦ୍ୟୁତ ଅଫିସ କୋଟପାଡ଼ଠାରେ ଘେରାଉ କରିଥିଲୁ ଏବଂ ପ୍ରତିବାଦ ସହ ଧାରଣା ମଧ୍ୟ ପ୍ରଦାନ କରିଅଛୁ।
କୋଟପାଡ଼ରୁ ବିଜୟ କୁମାର ମିଶ୍ରଙ୍କ ସହ ଅଶ୍ୱିନ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।